ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ଯୋଜନା ବିଧାନସଭାରେ ଉପସ୍ଥାପନ କରିବା ପରେ ଏହାକୁ ସମର୍ଥନ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଏହି ଯୋଜନାକୁ ସମର୍ଥନ କରିଛନ୍ତି।
ଆମେ ଗର୍ବିତ ଯେ ଆମେ ସେଇ ଓଡ଼ିଆ ଜାତିର ସର୍ବସ୍ୱ ଏବଂ ନିଜସ୍ୱ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କିତ ସଂକଳ୍ପକୁ ମୁଁ ଆମ ବିଧାୟକ ଦଳ ତରଫରୁ ସମର୍ଥନ କରୁଛି ଯେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟ ନବୀନ ବାବୁ ଏ ପୁରୀ ମନ୍ଦିରକୁ ବିଶ୍ୱସ୍ତରୀୟ ଏକ ଆଧ୍ୟାତ୍ମିକ କେନ୍ଦ୍ର ଭାବରେ ପ୍ରତିଷ୍ଠା କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପରେ ଆମେ ମଧ୍ୟ ସମର୍ଥନ କରୁଛୁ। ଏ ପରିବେଶ ସାରା ପୃଥିବୀରେ ଦେଖିଲା ଭଳି ହେବାର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି।
When at a time Odisha was unknown, Odisha was known only for Puri. And now, if this goes around the world, the publicity is made inside, outside the world, I mean outside India, in the world, not in this house, people will be attracted. We know what is going on there. We have been informed about there. And therefore, my party will strongly support this, wholeheartedly support this for maintaining the culture and heritage and the history of Orissa and for economic development.
Odisha ହେଉଛି ଭାରତବର୍ଷର, ଏ ହେଉଛି ଶ୍ରୀ ଜଗନ୍ନାଥ ହେଉଛନ୍ତି ଆତ୍ମା ମୂଳାଧାର। ତାକୁ ସାର୍ ଆଜି ଯେଉଁଭଳି ଭାବରେ ଉଦ୍ୟମ କରାଯାଇଛି ଏବଂ ଯେଉଁ ସଂକଳ୍ପ ଆଗତ ହେଇଛି, ସର୍ବାନ୍ତକରଣରେ ଆମ ଜନପ୍ରତିନିଧିମାନେ ସମର୍ଥନ କରିଛନ୍ତି, ବିଭିନ୍ନ ଦଳର ନେତାମାନେ, ଓଡ଼ିଶାବାସୀ କରୁଛନ୍ତି ଏବଂ ତାକୁ ଆହୁରି ଆଗକୁ ଆମେ ନେବା ଏବଂ ସେହି ସଂକଳ୍ପରେ ଆମେ ଆଗେଇ ଯିବା।